ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଆପଣମାନେ ଜାଣିଥିବେ କି ମୃତ୍ୟୁବରଣ କରିଛନ୍ତି ଓଲିଉଡ଼ର ବରିଷ୍ଠ ଅଭିନେତା ମିହିର ଦାସ। କିନ୍ତୁ ମୃତ୍ୟୁବରଣ କରିବା ପୂର୍ବରୁ ମିହିର ଦାସ ଏମିତି କିଛି କଥା କହିଛନ୍ତି ଯାହାକୁ ଶୁଣିଲେ ଆପଣମାନଙ୍କ ଆଖିରେ ଲୁହ ଆସିଯିବ। ତ ଏହା ବିଷୟରେ କ'ଣ ରହିଛି ସମ୍ପୂର୍ଣ୍ଣ ବିବରଣୀ ଜାଣିବାକୁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ମିହିର ଦାସ ମୃତ୍ୟୁବରଣ କଲା ପରେ ବର୍ତ୍ତମାନ ସମୟରେ ସାରା ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଶୋକର ଛାୟା ଖେଳିଯାଇଛି। ତ ଦୀର୍ଘ 40 ବର୍ଷ ଧରି ଓଲିଉଡ଼ ଇଣ୍ଡଷ୍ଟ୍ରିରେ କାମ କରି ଆସୁଥିଲେ ମିହିର ଦାସ। ପ୍ରାୟ 500ରୁ ଅଧିକ ସିନେମାରେ ଅଭିନୟ କରିଛନ୍ତି ମିହିର ଦାସ। ଆଉ ଏହାଛଡ଼ା ସେ ବହୁତ ସାରା ରିଆଲିଟି ଶୋରେ ବି ମଧ୍ୟ ଅଭିନୟ କରିଛନ୍ତି। ତାହେଲେ ମିହିର ଦାସଙ୍କ ମୃତ୍ୟୁ ବର୍ତ୍ତମାନ ନିହାତି ଭାବରେ ଓଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ବହୁତ ବଡ଼ କ୍ଷତି କହିଲେ ଭୁଲ ହେବ ନାହିଁ। ତାହେଲେ ମିହିର ଦାସ ମୃତ୍ୟୁବରଣ କରିବା ପୂର୍ବରୁ ବହୁତ ସାରା ଟିଭି ଶୋରେ ଯାଇଥିବାର ନଜର ଆସିଛନ୍ତି। ଆଉ ସେଠାରେ ସେ ଏମିତି ବହୁତ କଥା କହିଛନ୍ତି ମୃତ୍ୟୁକୁ ନେଇ, ଯାହା ଶୁଣିଲେ ଆପଣମାନେ ନିହାତି ଭାବରେ ଆଶ୍ଚର୍ଯ୍ୟ ହୋଇଯିବେ।
ଜନ୍ମ ହେଲା ବେଳେ କିଏ କ'ଣ ମୁଣ୍ଡେଇକି ଆଣିଥିଲା ନା ମଲା ବେଳେ ସାଙ୍ଗରେ ନେଇକିନି ଯିବ? ଆରେ ବାବୁ, ଭଗବାନ ପରା ଆମକୁ ମଣିଷ ଜନ୍ମ ଦେଲେ, ମଣିଷଙ୍କ ସେବା କରିବା, ଭଲ କାମ କରିବା, ଦୁନିଆରେ ନାଁ କରିବା।
ତାହେଲେ ଏଇଭଳି କିଛି ଡାଇଲଗ୍ ମୃତ୍ୟୁବରଣ କରିବା ପୂର୍ବରୁ ମିହିର ଦାସ କହିଛନ୍ତି, ଯାହାକି କେବେ ବି ହେଲେ କେହି ଭୁଲି ପାରିବେ ନାହିଁ। ତାହେଲେ ମିହିର ଦାସଙ୍କ ମୃତ୍ୟୁ ବର୍ତ୍ତମାନ ସମୟରେ ଓଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ବହୁତ ବଡ଼ କ୍ଷତି କହିଲେ ଚଳେ। ତାହେଲେ ମିହିର ଦାସଙ୍କ ଅଭିନୀତ ବହୁତ ସାରା ଫିଲ୍ମ ଗୁଡ଼ିକ ଆପଣମାନେ ନିହାତି ଭାବରେ ଦେଖିଥିବେ। ତାହେଲେ ମିହିର ଦାସଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ ଆଉ ମିହିର ଦାସ ଆପଣମାନଙ୍କୁ କେମିତି ଲାଗନ୍ତି ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।